Dear students, parents and everyone, ମୁଁ ଗୁଣନୀତି ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସଂଖ୍ୟାର ବିଭାଜ୍ୟତା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ମୋର ଏହି ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, 260ର ଶୂନ ପରିବର୍ତ୍ତେ କେଉଁ ଅଙ୍କ ନେଲେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ? 29ର ନିୟମ ହେଉଛି ଏକକ ଅଙ୍କର 3 ଗୁଣ ଯୁକ୍ତ ବାମ ପଟ ସଂଖ୍ୟା। ଯଦି 29ର ଗୁଣିତକ ହୁଏ, ତେବେ ତାହା 29 ଦ୍ୱାରା ବିଭାଜ୍ୟ। ବାମ ପଟ ସଂଖ୍ୟା ଏହାର 26, ଡାହାଣ ପଟ ଅଙ୍କ ବା ଏକକ ଅଙ୍କ କେବଳ ଶୂନ ଅଛି। ଶୂନର 3 ଗୁଣ ନେଲେ ଶୂନ ହେବ, 26ରେ ଶୂନ ମିଶିଲେ 26 ହେବ, ତାହା 29ର ଗୁଣିତକ ହୋଇପାରିବ ନାହିଁ। ତେଣୁ 26ରେ କେତେ ମିଶିଲେ 29? 29 ବିଯୁକ୍ତ 26 ସମାନ 3। 3 କାହାର 3 ଗୁଣ? 3 ହେଉଛି 1ର 3 ଗୁଣ। ତେଣୁ ଆମେ 260ର ଶୂନ ପରିବର୍ତ୍ତେ 1 ନେଲେ 29 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, 15 ଗୁଣନ 20 ରୁ ଅତି କମ କେତେ ବିୟୋଗ କଲେ 19 ଦ୍ୱାରା ବିଭାଜ୍ୟ ହେବ? ଏହା 15ର 20 ଗୁଣ ଅଛି। ବର୍ତ୍ତମାନ 19 ଦ୍ୱାରା ବିଭାଜ୍ୟ ହେଲେ ତାହା 15ର 19 ଗୁଣ ହେବ। ତେଣୁ 19, 20ରୁ 19 ଗଲେ 1, 15ର 19 ଗୁଣ ହେଲେ 1 ଲେଖାଏଁ କମୁଛି। ତେଣୁ 15 ଗୁଣନ 1 ସମାନ 15। ଯଦି ଆମେ 15 ବିୟୋଗ କରିଦେବା, 15ର 20 ଗୁଣରୁ 15ର 1 ଗୁଣ କହିଲେ 15 ବିୟୋଗ କଲେ ତାହା 19 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। ବର୍ତ୍ତମାନ ନମ୍ବର 3 ପ୍ରଶ୍ନ ହେଉଛି, 3150 ଯଦି 75 ଦ୍ୱାରା ବିଭାଜ୍ୟ, ତେବେ ଏହାର ନିକଟତମ କେଉଁ ଦୁଇଟି ସଂଖ୍ୟା 75 ଦ୍ୱାରା ବିଭାଜ୍ୟ ହେବ? ଯଦି ଏହା 75ର ଗୁଣିତକ, 75 ବିୟୋଗ କଲେ ମଧ୍ୟ 75ର ଗୁଣିତକ ହେବ ନୂଆ ସଂଖ୍ୟାଟି, ଏବଂ 3150ରେ 75 ଯୋଗ କଲେ ମଧ୍ୟ ତାହା 75ର ଗୁଣିତକ ହେବ। ତେଣୁ ଗୋଟିଏ ସଂଖ୍ୟା ହେବ 3150 ଯୁକ୍ତ 75 ସମାନ 3225। 3150ର ପରବର୍ତ୍ତୀ ସଂଖ୍ୟାଟି 3225 ଏବଂ 3150 ବିଯୁକ୍ତ 75 ସମାନ 3075 ଏହାର ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ 3225 ଏବଂ 3075 75 ଦ୍ୱାରା ବିଭାଜ୍ୟ ହେବ, ଯାହାକି 3150ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। 19ର ଡାହାଣରେ କେଉଁ ଅଙ୍କ ନେଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? 13ର ନିୟମ ହେଉଛି ଏକକ ଅଙ୍କର 4 ଗୁଣ ଯୁକ୍ତ ବାମ ସଂଖ୍ୟା 13ର ଗୁଣିତକ ହେଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ। 19 ହେଉଛି ବାମ ସଂଖ୍ୟା ହେଉଛି 19, ଡାହାଣ ଅଙ୍କ ବା ଏକକ ଅଙ୍କ କେଉଁ ସଂଖ୍ୟା ଆମେ ନେବା? 19 ସହିତ 13ର ପ୍ରଥମ ଗୁଣିତକ 13, ତାହା 19 ସହିତ ଯୋଗ କଲେ ହେବ ନାହିଁ ବା 19ର ଡାହାଣ ପଟେ କୌଣସି ଅଙ୍କ ଲେଖିଲେ ହେବ ନାହିଁ। 13ର ଦ୍ୱିତୀୟ ଗୁଣିତକ 26। 26ରୁ 19 ଗଲେ 7। ଏହା 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, କାରଣ ଏକକ ଅଙ୍କର 4 ଗୁଣ ସଙ୍ଗେ ବାମ ପଟ ସଂଖ୍ୟା ମିଶିବ, ତେଣୁ 26 ମଧ୍ୟ ହୋଇପାରିବ ନାହିଁ। 13ର ତୃତୀୟ ଗୁଣିତକ 39। 39ରୁ 19 ଗଲେ 20। ଏକକ ଅଙ୍କର 4 ଗୁଣ 20 ହେବା ଦରକାର, ତେଣୁ ଏକକ ଅଙ୍କ କେତେ ହେବ ନା 20 ହରଣ 4 ସମାନ 5। ତେଣୁ 19ର ଡାହାଣରେ 5 ନେଲେ 13 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ନମ୍ବର 5 ପ୍ରଶ୍ନ ହେଉଛି 114, 405, 1225 ଏବଂ 3040। ଏହା ମଧ୍ୟରୁ କେଉଁ ସଂଖ୍ୟା 45 ଦ୍ୱାରା ବିଭାଜ୍ୟ? 45 ହେଉଛି 5 ଏବଂ 9 ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ବିଭାଜ୍ୟ, ତାହା 45 ଦ୍ୱାରା ବିଭାଜ୍ୟ। 5ର ନିୟମ ହେଉଛି, ଯେଉଁ ସଂଖ୍ୟାର ଏକକ ଅଙ୍କ 5 କିମ୍ବା 0 ଥିବ, ତାହା 5 ଦ୍ୱାରା ବିଭାଜ୍ୟ। 9ର ନିୟମ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ପ୍ରଥମ ସଂଖ୍ୟା ଆମେ ଦେଖିବା 114। 4, 1, 5, 1, 6, ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା 9 ଦ୍ୱାରା ବିଭାଜ୍ୟ ନୁହେଁ। 5, 0, 4, ଇଏର ଅଙ୍କମାନଙ୍କର ସମଷ୍ଟି ହେଲା 9, ଏହା 9 ଦ୍ୱାରା ବିଭାଜ୍ୟ ଏବଂ ଏକକ ଅଙ୍କ 5 ଥିବାରୁ 5 ଦ୍ୱାରା ବିଭାଜ୍ୟ। ତେଣୁ 5 ଓ 9 ଦ୍ୱାରା ବିଭାଜ୍ୟ ହେବାରୁ ଏହା 45 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଦେଖିବା 1225, 5, 2, 7, 2, 9, 1, 10, ଏହା 5 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 3, 4, 7, 7 5 ଦ୍ୱାରା କିମ୍ବା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ମଧ୍ୟ 45 ଦ୍ୱାରା ବିଭାଜ୍ୟ ନୁହେଁ। 1225 ଏବଂ 114 45 ଦ୍ୱାରା ବିଭାଜ୍ୟ ନୁହେଁ, ଅତଏବ 405 45 ଦ୍ୱାରା ବିଭାଜ୍ୟ। ନମ୍ବର 6 ପ୍ରଶ୍ନ ହେଉଛି, 78ର ଡାହାଣରେ କେଉଁ କ୍ଷୁଦ୍ରତମ ଅଙ୍କ ଲେଖିଲେ 23 ଦ୍ୱାରା ବିଭାଜ୍ୟ ହେବ? 23ର ନିୟମ ହେଉଛି ଏକକ ଅଙ୍କର 7 ଗୁଣ ଯୁକ୍ତ ବାମ ସଂଖ୍ୟା। 23ର ଗୁଣିତକ ହେଲେ ତାହା 23 ଦ୍ୱାରା ବିଭାଜ୍ୟ। ବାମ ସଂଖ୍ୟା ଅଛି 78। 78 ପରେ 23ର ଗୁଣିତକ 23 ଗୁଣନ 4 92। 92ରୁ 78 ବିୟୋଗ କଲେ 14। ଏକକ ଅଙ୍କର 7 ଗୁଣ 14 ହେବା ଦରକାର। ତେଣୁ 14 କାହାର 7 ଗୁଣ ଆମେ ଜାଣିବାକୁ ହେଲେ 14 ହରଣ 7 ସମାନ 2। ଅତଏବ 78ର ଡାହାଣରେ 2 ନେଲେ ଡାହାଣରେ 2 ନେଲେ ସଂଖ୍ୟାଟି 14 23 ଦ୍ୱାରା ବିଭାଜ୍ୟ ହେବ। କାରଣ 78 ଡାହାଣରେ 2 ନେଲେ 2ର 7 ଗୁଣ 14, 14 ଯୁକ୍ତ 78 ସମାନ 7 82 ହେଉଛି। 2 ନେଲେ 7 82, 2ର 7 ଗୁଣ 14 ଯୁକ୍ତ 78 ସମାନ 92। 92 23ର ଗୁଣିତକ। ତେଣୁ 78 ଡାହାଣରେ 2 ନେଲେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 7 ପ୍ରଶ୍ନର ସମାଧାନ କରିବା। 6 ଅୟୁତ 4253ର 3 ବଦଳରେ କେଉଁ କ୍ଷୁଦ୍ରତମ ଅଙ୍କ ନେଲେ 8 ଦ୍ୱାରା ବିଭାଜ୍ୟ ହେବ? 8ର ନିୟମ ହେଉଛି, ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8ର ଗୁଣିତକ ହେଲେ ବା 8 ଦ୍ୱାରା ବିଭାଜ୍ୟ ହେଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ। ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 253। ତାକୁ 8ରେ ଭାଗ କଲେ 8 ଦୁଗୁଣେ 16, 8 ତିରିକି 24, ବଳିଲା 1, ହେଉଛି 13। 8 ଦୁଗୁଣେ 16 ଯିବା ଦରକାର, ହେଲେ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 ବଦଳରେ 3 ନ ରହି 3 ବଦଳରେ 6 ରହିଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ। 6004 6 ଅୟୁତ 4253ର 3 ବଦଳରେ 6 ନେଲେ 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମର ସବୁ ପ୍ରଶ୍ନର ଆମେ ସମାଧାନ ଶେଷ କଲି। ଏହା ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା। ବର୍ତ୍ତମାନ ମୁଁ ବିଦାୟ ନେଉଛି।